ବିପଦପୂର୍ଣ୍ଣ କାର୍ଯ୍ୟରେ ସୁରକ୍ଷା ବ୍ୟବସ୍ଥା ନଥିବାରୁ ଅକାଳରେ ଚାଲିଗଲା ଦୁଇ ଶ୍ରମିକଙ୍କ ଜୀବନ। ଏଭଳି ଅଘଟଣ ଘଟିଛି ବରଡ଼ ଗ୍ରାମର ଡ୍ରେନେଜ୍ ଖୋଳା ସମୟରେ। ଏଭଳି ଘଟଣା ଦେଖିବାକୁ ମିଳିଛି। ହଠାତ୍ 7 ଫୁଟ ଉଚ୍ଚର ପାଚେରୀ ଗଳି ପଡ଼ିବା ଫଳରେ ସମସ୍ତ ପଥର ଗୁଡ଼ିକ ଚାରି ଶ୍ରମିକଙ୍କ ଉପରେ ଲଦି ହୋଇ ପଡ଼ିଥିଲା, ଯାହାଫଳରେ ସେଠାରେ ଥିବା ଶ୍ରମିକମାନେ ତାକୁ ଉଦ୍ଧାର କରିଥିଲେ। ଯାହା ଉଦ୍ଧାର କାର୍ଯ୍ୟ ସରିବା ପରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା, ଯାହାକି ସନିଆ ମହାରଣା ଏବଂ ବିକାଶ ସେଠୀ, ଏବଂ ଦୁଇ ଜଣ ଗୁରୁତର ଅବସ୍ଥାରେ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିବା ବେଳେ ଏକ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ କରିଛି। ଏଠି ପ୍ରଶ୍ନ ଉଠିଛି, ଏଭଳି ସ୍ଥଳରେ କିଭଳି ସୁରକ୍ଷା ବ୍ୟବସ୍ଥା କରାଯାଉନଥିଲା କିମ୍ବା କୌଣସି ବିଏମ୍ସିର ଇଞ୍ଜିନିୟର କିମ୍ବା ଠିକାଦାର ମିଲନ ବାରିକ ଯିଏ ଥିଲେ, ସେ ମଧ୍ୟ ଉପସ୍ଥିତ ନଥିଲେ। ଏଭଳି ଘଟଣାକୁ ନିନ୍ଦା କରାଯାଉଛି। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।